କାହିଁକି ତାମିଲନାଡୁ ଯାଇଛନ୍ତି ନବୀନ? ଦିଲ୍ଲୀ ନୁହେଁ, ତାମିଲନାଡୁରେ ନବୀନ। ସାଙ୍ଗରେ ଅଛନ୍ତି ଭିକେ ପାଣ୍ଡିଆନ। ଉଭୟଙ୍କ ଗସ୍ତ ବଢ଼ାଇଲା ଚର୍ଚ୍ଚା। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ତାମିଲନାଡୁର କୋଇମ୍ବାଟୁର ବିମାନ ବନ୍ଦରରେ ଦେଖିବାକୁ ମିଳିଛି। ତାଙ୍କ ସହ ତାଙ୍କର ଘନିଷ୍ଠ ସହଯୋଗୀ ଭିକେ ପାଣ୍ଡିଆନ ମଧ୍ୟ ଉପସ୍ଥିତ ଅଛନ୍ତି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏକ ଭିଡିଓରେ କୋଇମ୍ବାଟୁର ବିମାନ ବନ୍ଦରରେ ଉଭୟ ପହଞ୍ଚି ଚାଲି ଚାଲି ଯାଉଥିବାର ଭିଡିଓ ଭାଇରାଲ ହୋଇଛି। ସୂଚନା ଅନୁସାରେ ସେମାନେ କେରଳରୁ ଆସିଥିବା ଅନୁମାନ କରାଯାଉଛି, ଯାହା ଗାଡ଼ିର ନମ୍ବର ପ୍ଲେଟ୍ରୁ ଜଣାପଡ଼ିଛି। ଓଡ଼ିଶାରେ ବିଧାନସଭାର ଅଧିବେଶନ ଚାଲିଛି, ନବୀନ କିନ୍ତୁ ଅନୁପସ୍ଥିତ, ଯାହା ରାଜ୍ୟରେ ରାଜନୈତିକ ଚର୍ଚ୍ଚାର ବିଷୟ ହୋଇଛି। ଏହା ପୂର୍ବରୁ ତାଙ୍କର ଦିଲ୍ଲୀ ଗସ୍ତ ନେଇ ମଧ୍ୟ ଅନୁମାନ ଚାଲିଥିଲା। ସେ ଦିଲ୍ଲୀକୁ ସିକ୍ରେଟ ଭିଜିଟ୍ କରିଛନ୍ତି ବୋଲି ଗଣମାଧ୍ୟମରେ ଚର୍ଚ୍ଚା ହେଉଥିଲା। ତେବେ ଏହି ଗସ୍ତ ଏବେ ବି ଅସ୍ପଷ୍ଟ ରହିଛି। ଅନ୍ୟପଟେ କୋଇମ୍ବାଟୁର ଗସ୍ତର ପ୍ରକୃତ ଉଦ୍ଦେଶ୍ୟ ମଧ୍ୟ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଏହି ଗସ୍ତ ସମୟରେ ପ୍ରଶ୍ନ ଉଠିବା ପରେ ବିଜେଡି ବିଧାୟକ ମନୋହର ରନ୍ଧାରୀ ଗଣମାଧ୍ୟମକୁ ଆଶ୍ୱାସନା ଦେଇ କହିଛନ୍ତି, ନବୀନ ବାବୁ ବ୍ୟକ୍ତିଗତ କାରଣରୁ ବାହାରକୁ ଯାଇଛନ୍ତି ଏବଂ ଖୁବ୍ ଶୀଘ୍ର ଫେରିଆସିବେ। ସେ ଆହୁରି କହିଛନ୍ତି, ନବୀନ ବାବୁ ପୂର୍ବରୁ ମଧ୍ୟ ବ୍ୟକ୍ତିଗତ କାମ ଯେପରି ସ୍ୱାସ୍ଥ୍ୟ ପରୀକ୍ଷା ଆଦି ପାଇଁ ବାହାରକୁ ଯାଉଥିଲେ। ତାଙ୍କର ଏହି ଯାତ୍ରାର କାରଣ ମୁଁ ସ୍ପଷ୍ଟ କରିପାରିବି ନାହିଁ। ନବୀନ ପଟ୍ଟନାୟକ କିମ୍ବା ଭିକେ ପାଣ୍ଡିଆନଙ୍କ ତରଫରୁ ଏ ସମ୍ପର୍କରେ କୌଣସି ମନ୍ତବ୍ୟ ମିଳିନାହିଁ। ନିକଟରେ ନବୀନ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନଙ୍କ ଦ୍ୱାରା ଆୟୋଜିତ ବିରୋଧୀ ଦଳଗୁଡ଼ିକର ଏକ ବୈଠକକୁ ସମର୍ଥନ ଦେଇ ଚର୍ଚ୍ଚାରେ ରହିଛନ୍ତି। ଏ ବୈଠକ ନିର୍ବାଚନ ମଣ୍ଡଳୀ ଡିଲିମିଟେସନ ଆଲୋଚନା ପାଇଁ ଆୟୋଜିତ ହୋଇଥିଲା। ଏହା ପୂର୍ବରୁ ସେ ସମଦୂରତା ନୀତି ଅବଲମ୍ବନ କରୁଥିବା ବେଳେ ଏବେ ତାଙ୍କ ରାଜନୈତିକ ରଣନୀତିରେ ପରିବର୍ତ୍ତନ ଆସୁଛି ବୋଲି ଚର୍ଚ୍ଚା ଜୋର ଧରିଛି। ରାଜନୈତିକ ବିଶ୍ଳେଷକମାନେ ଅନୁମାନ କରୁଛନ୍ତି ଯେ ବିଜେଡ଼ିର ଦୀର୍ଘସ୍ଥାୟୀ ସ୍ଥିତି ପାଇଁ ନବୀନ ବିରୋଧୀ ଦଳଗୁଡ଼ିକ ସହ ନୂଆ ସମ୍ପର୍କ ଗଢ଼ିବାକୁ ଚାହୁଁଛନ୍ତି। ଷ୍ଟାଲିନଙ୍କ ବୈଠକକୁ ସମର୍ଥନ ପରେ ନବୀନଙ୍କ ଦିଲ୍ଲୀ ଯାତ୍ରା ଏବଂ ଏବେ କୋଇମ୍ବାଟୁର ଗସ୍ତ ତାଙ୍କ ରାଜନୈତିକ ଲକ୍ଷ୍ୟ ନେଇ ନୂଆ ଜଳ୍ପନା କଳ୍ପନା ସୃଷ୍ଟି କରିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।